ଥମୁନି ହନୁମାନ ଚାଳିଶା ବିବାଦ। କିନ୍ତୁ ହନୁମାନ ଚାଳିଶା ବିବାଦରେ ଗିରଫ ରାଣା ଦମ୍ପତିଙ୍କୁ କୋର୍ଟ ତରଫରୁ ମିଳିଛି ଆଶ୍ୱସ୍ତି। ଜେଲରେ ଥିବା ସାଂସଦ ନବନୀତ୍ ରାଣା ଓ ତାଙ୍କ ସ୍ୱାମୀ ତଥା ବିଧାୟକ ରବି ରାଣାଙ୍କୁ ମିଳିଲା ଜାମିନ। କିଛି ସର୍ତ୍ତ ସହିତ ମୁମ୍ବାଇ ସେସନ କୋର୍ଟ ସେମାନଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଯଦି ଏହି ସର୍ତ୍ତଗୁଡ଼ିକ ସେ ପାଳନ ନ କରନ୍ତି କିମ୍ବା ଏହାର ଉଲ୍ଲଙ୍ଘନ କରନ୍ତି, ତେବେ ତାଙ୍କ ଜାମିନ ନାମାଞ୍ଜୁର ହୋଇଯିବ ବୋଲି କହିଛନ୍ତି କୋର୍ଟ। ସୂଚନା ଥାଉ କି, ମହାରାଷ୍ଟ୍ରରେ ଜାରି ରହିଥିବା ଲାଉଡସ୍ପିକର ବିବାଦ ମଧ୍ୟରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବାସଭବନ ମାତୋଶ୍ରୀ ବାହାରେ ହନୁମାନ ଚାଳିଶା ପଢ଼ିବାକୁ ଘୋଷଣା କରିଥିଲେ ରାଣା ଦମ୍ପତି। ଏହାପରେ ଏହାକୁ ନେଇ ବିବାଦ ଦେଖାଦେଇଥିଲା। ଶିବସେନା ପକ୍ଷରୁ ଏ ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ ରାଣା ଦମ୍ପତିଙ୍କୁ ରାଜଦ୍ରୋହ ଅଭିଯୋଗରେ ପୋଲିସ ଗିରଫ କରିଥିଲା। Bureau report, NNS Odia.